ପ୍ରଥମ କଥା ହେଉଛି ପ୍ରାଇଭେଟ ସଂସ୍ଥା ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ, ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ କର୍ମଚାରୀଙ୍କର କେମିତି ଭଲ ଭାବରେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯାହା ପାରିବୁ ନିଜେ ତାଙ୍କ ପାଇଁ ସାହାଯ୍ୟ କରିପାରିବୁ।
ଟଙ୍କା ଫେରାଇବା କଥା ଚର୍ଚ୍ଚା ହଉଛି, ଟଙ୍କା ଫେରାଇବେ ଆଜି?
ଆଜ୍ଞା, ନିହାତି ନିହାତି କଥା ହେଇଥିଲା, ଫେରାଇବା କଥା ଫେରା ହବ ନା।
କିଏ ନା
ସେଇଟା ଭିତରକୁ ଗଲା ପରେ, ଆପଣ ଆସିଲା ପରେ ମୁଁ ନିହାତି ଆପଣଙ୍କୁ ଜଣେଇବି କିଏ କେମିତି ନା।
ଭାଇ, ସତରେ ଆପଣଙ୍କର ଦେହ ଖରାପ ନା ଆପଣ ଯୋଉ ବିବାଦରେ ଛନ୍ଦି ହେଇଯାଇଛନ୍ତି ସେଥିପାଇଁ ଆପଣ ଓହରିବାକୁ ଚାହୁଁଛନ୍ତି ତାକୁ?
ସେ ସଂଘ ନିଷ୍ପତ୍ତି ନେବେ ଆଜି।
ବାପା ଆସିଛନ୍ତି ସାଥିରେ?
ସେ ନାଇଁ, ବାପା ଆସିନାହାନ୍ତି, ମୁଁ ଏକା ଆସିଛି ଏବଂ ସଂଘର ନିଷ୍ପତ୍ତି ଶିରୋଧାର୍ଯ୍ୟ। କ'ଣ ନିଷ୍ପତ୍ତି ନେଉଛି ମୁଁ ଆସିଲେ ନିହାତି ଆପଣଙ୍କୁ ଜଣେଇବି।
ଚିଠି ଯୋଉ ଲେଖିଥିଲେ ଭାଇ, ଯୋଉ କହୁଥିଲେ 2025-26 ଯାତ୍ରା, ଆପଣ ଯାତ୍ରା କରିବେନି ବୋଲି କଥା କହୁଛନ୍ତି।
ଆଜ୍ଞା। ଆଜ୍ଞା।
କାହିଁକି?
ଯାତ୍ରାରେ ସତରେ ଓହରିଯିବେ ପିୟୁଷ?
ଗାନା ବୁମ୍ ଦେଖାଉ ତ।
ଆଜ୍ଞା, ଆଜି ନିଷ୍ପତ୍ତି ହେବ, ବାବୁମାନେ ନିଷ୍ପତ୍ତି ନେବେ ପ୍ରକୃତରେ କ'ଣ ହେବ କ'ଣ ନାହିଁ।
2025-26 ଯାତ୍ରା କରିବେ ନା କରିବେନି?
ଆଜ୍ଞା, ଆଜି କଣ ଗାଡି ଫେରେଇ ଦେଇଯିବେ?
ଭିତରୁ ଆସିଲା ପରେ ଆପଣମାନଙ୍କୁ ନିହାତି ଜଣେଇବି।
ଭାଇ, 2025-26ରେ ଯୋଉ ଯାତ୍ରା କରିବେନି ବୋଲି ଗୋଟେ ଚର୍ଚ୍ଚା ହଉଥିଲା, ପ୍ରକୃତରେ ସେଟା କରିବେ ନା କରିବେନି ନା ଟଙ୍କା ଫଣ୍ଡ ଫେରେଇବେ?
ସବୁର ନିଷ୍ପତ୍ତି ଆଜି ହେବ, ସବୁର ନିଷ୍ପତ୍ତି ଭିତରୁ ଆସ।
ତାହେଲେ ପିୟୁଷକୁ କଣ ଆଉ ଦେଖିବେନି ଯାତ୍ରାରେ? ପିୟୁଷକୁ ଆଉ ଦେଖିବେନି?
କାହିଁକି ଦେଖିବେନି? ଗୋଟେ ବର୍ଷ ଯଦି ବି ମୁଁ ଘରେ ରହିଲି, ତାପରେ କ'ଣ ଆଉ ଆସିବିନି? ଦେଖିବେନି ସେମିତି।
ଯଦି ବୋଲି ଲଗାଉଛନ୍ତି ତ?
ନିହାତି ନିହାତି ନିଷ୍ପତ୍ତି ଭିତରେ।
ପିୟୁଷଙ୍କ ଫ୍ୟାନ୍ସ କଣ ନିରାଶ ହେବେ 25-26ରେ?
ଫ୍ୟାନ୍ସ ମାନେ କେବେ ନିରାଶ ହେବେନି। ଆଜି ଯେଉଁ ବିବାଦ ହେଇଛି, ବରଂ ବିବାଦ ପାଇଁ ସେମାନେ ନିରାଶ ହେଇଛନ୍ତି। ପ୍ରତ୍ୟେକଟି ବିବାଦର ସମାଧାନ ହେଇଯାଉ, ସବୁକିଛି ସୁରୁଖୁରୁରେ ଚାଲୁ।
ଭାଇ, କର୍ମଚାରୀ ମାନଙ୍କ କଥା ଆପଣ ଉଠେଇବେ କି? ଯେଉଁ ବିବାଦ ପୁଣି ଲାଗି ରହିଛି, କର୍ମଚାରୀ ମାନେ ସାଲାରୀ ମିଳୁନି, ଯେହେତୁ ଆପଣ ଜଣେ।
ସାଲାରୀ ମିଳୁନି, କମ ପଇସା ପାଉଛନ୍ତି, କଷ୍ଟରେ ଜୀବନ ଯାପନ କରୁଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ପ୍ରାଇଭେଟ ସଂସ୍ଥା ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ, ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ କର୍ମଚାରୀଙ୍କର କେମିତି ଭଲ ଭାବରେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯାହା ପାରିବୁ ନିଜେ ତାଙ୍କ ପାଇଁ ସାହାଯ୍ୟ କରିପାରିବୁ। ଆମେ ତ କାହାକୁ ବାଧ୍ୟ କରିପାରିବୁନି ନା। ତେଣୁ ଏଇଟା ହିଁ ହେଉଛି।
ଆଜ୍ଞା, ଏତେ ମୋଟା ଅଙ୍କର ଟଙ୍କା ନେଇଥିଲେ, ଆପଣ ଖର୍ଚ୍ଚ କରିନଥିଲେ, ରଖିଥିଲେ, ଆଜି ଫେରେଇବେ?
ଠିକ ଅଛି, ଭିତରୁ ଆଇଲା ପରେ କଥା ହବା ଭାଇ।
କେତେ ମୋଟା ଆଜ୍ଞା? ଆପଣଙ୍କଠୁ କଣ ବେଶୀ ମୋଟା ଟଙ୍କା ମୁଁ ଦେଖିଛି?